ମର୍ଣ୍ଣିଂ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଶିଖର 1ର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। ପିଲାମାନେ, ଏଠାରେ ଦେଖ, କାର୍ଯ୍ୟଫର୍ଦ୍ଦ 4। ଆସ ଚିତ୍ର ଦେଖି ପରିବାରରେ କିଏ କିଏ ଅଛନ୍ତି ଜାଣିବା ଓ କହିବା। ପିଲାମାନେ, ଏଠାରେ ଦେଖ, ଆମ ପରିବାରରେ କିଏ କିଏ ଅଛନ୍ତି? ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ଜେଜେ ମା ଅଛନ୍ତି, ଜେଜେ ବାପା ଅଛନ୍ତି। ହେଲା ପିଲାମାନେ, ଆମ ପରିବାରରେ କିଏ କିଏ ଅଛନ୍ତି ଆଉ ଥରେ କହିଲ ପିଲାମାନେ? ବାପା, ମା, ଭଉଣୀ, ଭାଇ, ଜେଜେମା, ଜେଜେ ବାପା। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ଆମେ ପରିବାରରେ ରହୁ। ଆମ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେମା ଓ ଜେଜେବାପା ରୁହନ୍ତି। ହେଲା, ଆସ ଆମ ପରିବାରରେ ଆଉ କେଉଁମାନେ ରୁହନ୍ତି ବାପା ମାଙ୍କୁ ପଚାରି ବୁଝିବା ଓ କହିବା। ପିଲାମାନେ ବୁଝିପାରିଲ ତ? ଦେଖ କିଏ କିଏ ରୁହନ୍ତି। ବଡ଼ ବାପା, ବଡ଼ ମା, ବଡ଼ ଭାଇ, ବଡ଼ ଭଉଣୀ, କକା, କାକି ସମସ୍ତେ ଆମ ପରିବାରରେ ରୁହନ୍ତି। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ କେତେ ଗୁଡ଼ିଏ ଚିହ୍ନ ରହିଛି, ଆମେ ସେଇ ଚିହ୍ନ ଅନୁସାରେ ଗାର ଟାଣିବା। ପିଲାମାନେ ବୁଝିପାରିଲ? ଏଠାରେ ଦେଖ, ଏହି ଚିହ୍ନଟି କେମିତି ଅଛି? ଉପରୁ ତଳକୁ ଅଛି। ଆମେ ଏହି ଚିହ୍ନ ଅନୁସାରେ ଗାର ଟାଣିବା। ହେଲା, ଏଇ ଚିହ୍ନଟିକୁ ଦେଖ, ଏଇ ଚିହ୍ନଟି କେମିତି ଅଛି? ଆମେ ସେହିପରି ଗାର ଟାଣିବା। ପିଲାମାନେ ବୁଝିପାରିଲ? ଦେଖ, ମୁଁ ଗାର ଟାଣି ଦେଉଛି, ତୁମେମାନେ ମଧ୍ୟ ଏହିଭଳି ଗାର ଟାଣିବ। ହେଲା ପିଲାମାନେ, ତାପରେ ଦେଖ ଏଇ ଚିହ୍ନଟିକୁ ଦେଖ କେମିତି ଅଛି, ତୁମେ ସେଇଭଳି ଗାର ଟାଣିବ। ହେଲା, ତଳୁ ଉପରକୁ ନେବ। ହେଲା ପିଲାମାନେ, ଦେଖ ମୁଁ ଗାର ଟାଣି ଦେଉଛି, ତୁମେମାନେ ମଧ୍ୟ ଏହିଭଳି ଗାର ଟାଣିବ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ କାର୍ଯ୍ୟଫର୍ଦ୍ଦ 5। ହେଲା, ଆମେ ଘରେ ନିଜ ପରିବାର ଲୋକଙ୍କ ସହିତ ମିଶି କ'ଣ ସବୁ କରୁ? ଆସ ଚିତ୍ର ଦେଖି ଜାଣିବା ଓ କହିବା। ତାହେଲେ ଆମ ପରିବାର ଲୋକଙ୍କ ସହିତ ମିଳିମିଶି ଆମେ କ'ଣ କରିଥାଉ ଆମେ ଏବେ କହିବା। ହେଲା, ଖେଳିବା, ଫଳ କାଟିବା, ଝାଡ଼ୁ କରିବା, ସଫେଇ କରିବା, ଗପ ଶୁଣିବା, ପାଠ ପଢ଼ିବା, ରୋଷେଇ କରିବା, ଚାଉଳ ବାଛିବା। ହେଲା ପିଲାମାନେ, ଆମ ପରିବାରରେ ମିଳିମିଶି ଏଇଭଳି ଭାବରେ କାମ କରିଥାଉ। ହେଲା ପିଲାମାନେ, ଦେଖ ପିଲାମାନେ, ପରିବାରରେ ସମସ୍ତେ ଏକାଠି ରୁହନ୍ତି, ମିଳିମିଶି କାମ କରନ୍ତି। ପିଲାମାନେ ବୁଝିପାରିଲ? ତାହେଲେ ତୁମେ ଘରେ କେଉଁ କେଉଁ କାମ କର ତୁମେମାନେ ମୋତେ କହିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ଏଠାରେ କେତେ ଗୁଡ଼ିଏ ଚିହ୍ନ ରହିଛି, ଆସ ସେଇ ଚିହ୍ନ ଅନୁସାରେ ଗାର ଟାଣିବା। ହେଲା ପିଲାମାନେ, ଏହି ଚିହ୍ନଟିକୁ ଦେଖ କେମିତି ରହିଛି, ସେହି ଅନୁସାରେ ଆମେ ଗାର ଟାଣିବା। ହେଲା, ଦେଖ ପିଲାମାନେ, ଏହିଭଳି ଅଛି। ହେଲା, ତୁମେମାନେ ଏହିଭଳି ଭାବରେ ଗାର ଟାଣିବ। ହେଲା, ଆଉ ଗୋଟେ ମଧ୍ୟ ଚିହ୍ନ ରହିଛି, ଏଇ ଚିହ୍ନଟିକୁ ଦେଖ। ହେଲା, କେମିତି ରହିଛି, ତୁମେମାନେ ଏଇଭଳି ଗାର ଟାଣିବ। ଦେଖ, ଟାଣି ଦେଉଛି, ତୁମେମାନେ ମଧ୍ୟ ଏହିଭଳି ଗାର ଟାଣିବ। ପିଲାମାନେ, ପୂର୍ବ ଭିଡ଼ିଓ ଯଦି ଦେଖିନ ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ତୁମେ ସେଇ ଭିଡ଼ିଓଟିକୁ ପାଇପାରିବ ଏବଂ ଦେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ କାର୍ଯ୍ୟଫର୍ଦ୍ଦ 6। ହେଲା ପିଲାମାନେ, ଆସ ଚିତ୍ର ଦେଖି ଆମ ଘର ଚାରିପାଖରେ ଥିବା ଜିନିଷକୁ ମନେ ପକାଇବା ଓ କହିବା। ପିଲାମାନେ ମନେ ରଖ, ତୁମ ଘର ଚାରିପାଖରେ କ'ଣ କ'ଣ ଜିନିଷ ଅଛି ତୁମେମାନେ ମୋତେ କହିଲ, କହିପାରିବ ନା ନାହିଁ? କ'ଣ ରହିଛି? ଘର ପାଖରେ ଘର ରହିଛି।
ଗଛ ରହିଛି, ପାହାଡ଼ ରହିଛି। ଆଉ କ'ଣ କ'ଣ ଜିନିଷ ଦେଖାଯାଏ? ଗାଈ, ବଳଦ, ଶଗଡ଼, ସାଇକେଲ, ମଟର ଗାଡ଼ି। ହଁ ନାଇଁ ପିଲାମାନେ? ବଡ଼ ବଡ଼ ଗଛ ଦେଖାଯାଏ। ହେଲା, ଏଇଭଳି ଜିନିଷ ତୁମ ଘର ପାଖରେ ଦେଖାଯାଏ। ହଁ ନାଇଁ ପିଲାମାନେ? ସେ ଜିନିଷଟିକୁ ତୁମେ କହିପାରିଲ। ହେଲା, ତୁମ ଘର ପାଖରେ ଆଉ ଗୋଟିଏ ଘର ରହିଥାଏ, ତାହେଲେ ସେଇ ଘରଟିକୁ କ'ଣ କହନ୍ତି? ପଡ଼ୋଶୀ ଘର କହନ୍ତି। ହଁ ନାଇଁ ପିଲାମାନେ? ବୁଝିପାରିଲ? ଆମ ଘର ଚାରିପାଖରେ ରହୁଥିବା ଲୋକଙ୍କୁ ପଡ଼ୋଶୀ କହନ୍ତି। ହେଲା, ଆସ ବାପା ମାଙ୍କୁ ପଚାରି ପଡ଼ୋଶୀଙ୍କ ବିଷୟରେ ଜାଣିବା ଓ କହିବା। ଆମ ପଡ଼ୋଶୀ ଘର ସେମାନେ କ'ଣ କ'ଣ କରନ୍ତି, ତାହେଲେ ତୁମ ନିଜ ନିଜ ବାପା ମାଙ୍କୁ ପଚାରି ମୋତେ ଜଣାଇବ। ହେଲା ପିଲାମାନେ? ଠିକ୍ ଅଛି। ପିଲାମାନେ, ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତା ସହିତ ଅଲ୍ ବେଲ୍ଟିଏ ରହିଛି, ତୁମେ ସେଠାରେ କ୍ଲିକ୍ କରିଦେଲେ ମୋର ପ୍ରତ୍ୟେକ ଭିଡ଼ିଓ ପାଇପାରିବ। ହେଲା ପିଲାମାନେ? ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆମେ ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଗପଟିଏ ଶୁଣିବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।